ଷ୍ଟୁଡେଣ୍ଟ, ଆଜି ସେଇଥିପାଇଁ ଗୋଟେ ଦଶମ ପିଲା ଯେଉଁମାନେ ଏକ୍ଜାମ୍ ଦେବେ, ସେଥିପାଇଁ ତାଙ୍କ ପାଇଁ ଭିଡ଼ିଓଟିଏ ବନାଉଛି। ସହ ସମୀକରଣର ଯେଉଁ ଆମେ ତିନିଟା ଷ୍ଟେପ୍, ମାନେ ସହ ସମୀକରଣ ଭିଡ଼ିଓ ବନାଉଛି। ପ୍ରଥମ ଆସିବା ଆମେ ପ୍ରତିକଳ୍ପନ ପ୍ରଣାଳୀ ବା ପଦ୍ଧତି, ଆମେ ସେ ବିଷୟରେ ଅଙ୍କଟେ ଗୋଟେ କରିବା। ଦେଖ, ଗୋଟେ ସହଜ କ୍ୱେଶ୍ଚନ୍ ଦେଇଛି। ସେ କ୍ୱେଶ୍ଚନ୍ ହେଲା, ଦେଖ, x plus y minus 9 equal 0, ଆଉ ଗୋଟେ ଦେଇଛି 3x minus y minus 7 equal 0। ଯଦି ଦୁଇଟା ସମୀକରଣ ଦେଇଥାଏ, ତା କୋଉଭଳି ଭାବରେ ପ୍ରତିକଳ୍ପନ ଉପାୟରେ ତାଙ୍କ ସମାଧାନ କରିବା। ଦେଖ, ପ୍ରଥମ କ'ଣ କରିବା ନା ଏଇ ସମୀକରଣ 1କୁ ନେଇ ଆସିବା। ତାହେଲେ ଲେଖିବା, ଏଠି ଲେଖିବା, ପ୍ରଥମ କ'ଣ ଲେଖିବା? ସମୀକରଣ 1 ଲେଖିବା। ସମୀକରଣ 1ରୁ, ତାହେଲେ ସମୀକରଣ 1ରୁ କ'ଣ କରିବା ନା ଯେଉଁ ପ୍ରଥମ ଦେଇଛି x plus y minus 9 equal 0, ପ୍ରଥମ ଦେଇଛି। ଏଇ ପ୍ରଥମେ ଫଙ୍କସନ୍ ଲେଖିବା ସମୀକରଣ 1ରୁ। ତାହେଲେ କ'ଣ କ'ଣ ସମୀକରଣ 1 ପାଇଲେ? X plus y minus 9 equal 0। ତ ପ୍ରଥମେ ଆମେ କ'ଣ କରିବା? ଏକ୍ସକୁ ରଖିବା। ଏକ୍ସକୁ ଛାଡ଼ିକି ଆଉ ଯାହା ରହିଲା ଆମେ ଶେଷ ଆରପଟେ ବାହାର କରିଦେବା। ବୁଝିହେଲା? ତାହେଲେ ଏକ୍ସକୁ ରଖିଲେ ଏପଟେ ଯାହା ସବୁ ଅଛି ବାହାର କରିଦେବା। ତାହେଲେ ଦେଖ, ଏଠି ପ୍ଲସ୍ ଏକ୍ସ ଅଛି, ଦେଖ, ପ୍ଲସ୍ ୱାଇ ଅଛି, ଏପଟେ କେତେ? ମାଇନସ୍ ୱାଇ, ଇଏ ପ୍ଲସ୍ 9। ଯେତେବେଳେ ଶେଷମାନ ଆରପଟେ ଯିବ, ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ 9। ତାହେଲେ ଦେଖ, ମନେ ରଖିବ, ଯେତେବେଳେ ଶେଷମାନ ବାମ ପଟରୁ ଯେତେବେଳେ ଡାହାଣ ପଟୁ ଯିବ, LHS ପଟରୁ RHS ପଟକୁ ଗଲେ ତାହେଲେ କ'ଣ ହେବ ନା ଚିହ୍ନ ଚେଞ୍ଜ ହେବ, କେବଳ ସାଇନ୍ର ଚେଞ୍ଜ ହେବ। ସାଇନ୍ ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଆଉ କିଛି ଚେଞ୍ଜ ହେବ ନାହିଁ। ତାହେଲେ x equal to minus y କେତେ ହେଲା ଏଠି? ପ୍ଲସ୍ 9। ଏଇଟା ହେଲା, ଏଇଟାକୁ ଲେଖିଦେବା ଇକ୍ୱେସନ୍ 3। ଏଇଟା ହେଲା କେତେ ଏଠି? ଇକ୍ୱେସନ୍ 3। ବୁଝିଲା? ପ୍ରଥମ ଷ୍ଟେପ୍, ତାହେଲେ ଏଇଟା ହେଉଛି ଷ୍ଟେପ୍ 1। ଷ୍ଟେପ୍ 1 ହେଲା କ'ଣ କରିବା ନା ସମୀକରଣ 1, ତାହେଲେ ଏଇ ଯେଉଁ ପ୍ରଥମ ସମୀକରଣ ଦେଇଥିବ, ସେ ସମୀକରଣ 1ରୁ ଓନ୍ଲି ଏକ୍ସର ମୂଲ୍ୟ ହିଁ ରଖିବ, ଆଉ ସବୁ ବାହାର କରିଦେବ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଏକ୍ସର ମୂଲ୍ୟ ବାହାରି ନାହିଁ, ତାକୁ ସେଇଥିପାଇଁ ଗୋଟେ ଇକ୍ୱେସନ୍ କରି ଲେଖା ହେଲା, ତାକୁ ସମୀକରଣ 3 କରି ଲେଖା ହେଲା। ବୁଝିହେଲା? ତାହେଲେ ଏବେ କ'ଣ କରିବା? ପୁଣି ସମୀକରଣ 2 ନୁହେଁ କି? ତାହେଲେ ଲେଖିବା ଏଠି ଇକ୍ୱେସନ୍, ଏଇ ଯେଉଁ ଲେଖା ହେଲା 1, ତାପରେ ଏକ୍ସର ମାନ ନାହିଁ, ଏକ୍ସର ମାନ ମାନେ ମୂଲ୍ୟ, ଏକ୍ସର ମୂଲ୍ୟ ନେଇ ସମୀକରଣ କୋଉଠି ବସିବା ନା ଆମେ 2ରେ ବସିବା। 2ରେ ବସାଇଲେ, ଓକେ। ନା ସମୀକରଣ 2 ଦେଇଛି କେତେ ନା 3x minus y minus 7 equal to 0। ବୁଝିଲେ? ତାହେଲେ ଦେଖ, ଏବେ କ'ଣ କରିବା? ଏକ୍ସ ଯେ ଏତିକି, ଏକ୍ସ ଯେ ମାଇନସ୍ ୱାଇ ପ୍ଲସ୍ 9 ନା, ତାହେଲେ 3 ରହିଲା। ଏକ୍ସ ବଦଳ କେତେ ପାବା? ମାଇନସ୍ ୱାଇ ପ୍ଲସ୍ 9 ନେଇଗଲେ। ଏକ୍ସ ବଦଳରେ ବସିଲା, ମାଇନସ୍ ୱାଇକୁ ୱାଇ ରହିଲା, ମାଇନସ୍ 7 ଇକ୍ୱାଲ୍ ଟୁ 0 ହେଲା। ବୁଝିଛ? 3 ୱାଇ, 3 ନେଇକି 9 3 27, ମାଇନସ୍ ୱାଇକୁ ୱାଇ ରହିଲା, ମାଇନସ୍ 7କୁ 7 ରହିଲା, ଇକ୍ୱାଲ୍ ଟୁ 0। ବୁଝିଲେ? ତାହେଲେ ଦେଖ, ଏଠି କ'ଣ କରିବା? ମାଇନସ୍ 3 ୱାଇ, ଇଏ ହେଲା ମାଇନସ୍ ୱାଇ, କେତେ ହେଇଯିବ? ମାଇନସ୍ 4 ୱାଇ ମିଶିଯିବ। ତାହେଲେ 27ରୁ 7 ଫେରିଲେ କେତେ ଏଠି? ପ୍ଲସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ଏଠି minus 4 y equal to plus 20 ଏପଟେ ଗଲେ ମାଇନସ୍ 20। ତାହେଲେ ମାଇନସ୍ ମାଇନସ୍ କଟିଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ କେତେ? 20 ବାଇ 4, ସେ କେତେ ହେଲା ଏଠି? 5। ତାହେଲେ ୱାଇର ମୂଲ୍ୟ ଏଠି ବାହାରିଗଲା ନୁହେଁ କି? ତାହେଲେ ଏକ୍ସର ମୂଲ୍ୟ ଏଠି ବାହାର ନଥିଲା, ଅସମ୍ପୂର୍ଣ୍ଣ ରହିଥିଲା। ତାହେଲେ ଏଇ ୱାଇର ମୂଲ୍ୟ ଏଠି କେଉଁଠି ବସିବା? ଇକ୍ୱେସନ୍ 3ରେ ବସିବା। ତାହେଲେ ଲେଖିବ ଏଠି ୱାଇର ମାନ ବା ମୂଲ୍ୟ, ୱାଇର ମୂଲ୍ୟ ଲେଖିଦିଅ। ମୂଲ୍ୟ ନେଇ ଆମେ ଲେଖିପାରିବା ସମୀକରଣ 3ରେ ବସାଇଲେ। ବୁଝିଲା? ତାହେଲେ ସମୀକରଣ 3ରେ ବସିବା। ତାହେଲେ ସମୀକରଣ 3 କେତେ ଦେଇଛି? X equal to minus y plus 9 ଦେଇଛି। ତାହେଲେ ୱାଇ ହେଲା ମାଇନସ୍ ମାଇନସ୍ ୱାଇ ଯେ 5, ୱାଇ ଜାଗାରେ କେବଳ 5 ବସିବ, ୱାଇ ଜାଗାରେ କେବଳ 5 ବସିବ, ଆଉ କିଛି ନାହିଁ। ବୁଝିଲା? ଦେଖ, ତାହେଲେ ମାଇନସ୍ 5 ପ୍ଲସ୍ 9 ଯେ କେତେ ହେଲା ଏଠି? ପ୍ଲସ୍ 4। ଅତଏବ x equal to 4 and y equal to 5। ବୁଝିଲା? ତାହେଲେ ଏଇଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଯେ ନ ବୁଝିପାବ, ମୋତେ ଆଉ ଥରେ ମୋତେ ପଚାରିବ। ଆଉ ନେକ୍ସଟ ଯଦି ଭଲ ଭାବରେ ତୁମକୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ମୋତେ ଅଧିକରୁ ଅଧିକ ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଅଧିକ ଭିଡ଼ିଓ ମଧ୍ୟ ବନାଯିବ। ପ୍ରତ୍ୟେକ ଦଶମର ପ୍ରତ୍ୟେକ ଚାପ୍ଟରରେ ମୁଁ ଭିଡ଼ିଓ ବନେଇବି। ଯଦି ଆପଣ ଭଲ ଲାଗିଲା ମୋତେ ଜଣାନ୍ତୁ, ଆହୁରି ଅଧିକ ଭିଡ଼ିଓ ବନାଯିବ। Okay, thank you.